ମୋ ମା ହେବ ଏମିତି ଭାବିବି ସାର୍। ଆଉ ସିଏ ତ ବଡ଼ ବାପା ହେବ, ସିଏ ତ ଛୋଟ କାଳୁ ଟାର୍ଗେଟ୍ ରଖି ରଖି ଦିନେ ମାରି ଦେଇଥିଲା, ଗୋଡ଼ ହାତ ଫୁଲେଇ ଦେଇଥିଲା। ତା ଜୁଇଁ ଆସିକା ନେଇଯାଇଥିଲେ ଘରକୁ, ନେଇଯାଇଥିଲେ ବେଳେ ଆଉ ଥରେ ଚାଉଳ ଉଠେଇ ବୋଲି ପଳେଇ ଆସିଥିଲା। ଯଦି ଏ କାଣ୍ଡ ତ କାଲି 10ଟା ରାତି 11ଟା 12ଟା ବେଳେ ହେଇଛି। ଆଉ 10ଟା ଟିଭି ଦେଖିକନା ଆସିଲା 10ଟା 11ଟା ବେଳେ, ସେତିକି ବେଳେ। ଆଉ ସେତେବେଳେ ଶୋଇ ଶୁଆ ଫୋନ୍ ବେଳେ ସେତିକି ରାତିରେ ସେଇଭଳିଆ ଘଟଣା ନାଇଁ।
କ'ଣ ଚାହୁଁ?
ସେତିକି ବେଳେ ସିଏ ସେତିକି ବେଳେ ନାହିଁ। ଆଉ ସେ ଟିଭି ଦେଖିକା 10ଟା 11ଟା ବେଳେ କଥା ହେଇଥିଲି। ଆଉ ହେବା ଦରକାର।
କ'ଣ ଚାହୁଁଛ?
ହଁ, ଖବର ପାଇକି ଆସିଥିଲୁ। ଏଠି ଦେଖିଲୁ ଗୋଟେ ମାନେ ଅଧା ଶରୀର ଗୋଟେ ତ ଲେଡ଼ିଜ୍ର ତ ଡେଡ଼୍ ବଡ଼ି ତ ଇଏ ପାଇଛୁ। ଆଉ ତ ଇଏ ତଦନ୍ତ କରୁଛୁ, କ'ଣ ଜଣାପଡ଼ିବ। ହଁ, ତ ଏବେ ଆମେ ତ ଦେଖୁଛୁ ଡେଡ଼୍ ବଡ଼ି ତ ଯେଉଁ ଇଏ ପାଇଛୁ, ତାଙ୍କ ଲୋକ ବି କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିପୋର୍ଟ ଦେଇନାହାନ୍ତି। ଆମେ ଦେଖୁଛୁ ତା'ର ବାକି ଶରୀର କେଉଁଠି ଅଛି, ସେଟାକୁ ଆମେ ତ ସନ୍ଧାନ କରୁଛୁ, ତା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ତ ଗାଁ ପିଲାଙ୍କ କତିରୁ ଖବର ପାଇକି ନଦୀ ଭିତରକୁ ଯାଇଥିଲୁ। ସେଠି ଦେଖିଲା ବେଳକୁ ଗୋଟେ ଅଧା ମାନେ ଅଣ୍ଟା ତଳକୁ ଅଛି, ଉପରକୁ ନାହିଁ, ଡେଡ଼୍ ବଡ଼ିଟି ଭାସୁଛି। ସ୍ତ୍ରୀ ଲୋକ। କେତେବେଳକୁ ହେଲାଣି ସେରେ ତ ଆମେ କି ଲାଗୁଛି ମାରିକି ପକେଇ ଦେଇଛନ୍ତି, ଆଉ ନହେଲେ ଅଧା ଆଉ ଯିବ କୁଆଡ଼େ?
ଏଠି ଅମାରଙ୍କ ବୈତରଣୀ ବୋଲି ଗୋଟେ ଜାଗା ନଦୀଟେ ଅଛି, ସେଇଠି ଗୋଟେ ମର୍ଡ଼ର କରାହେଇଛି। ଯିଏକି ଏଇଟା ତ ମର୍ଡ଼ର ତ କମ୍ପଲସରି ଆପଣ ଜାଣିଥିବେ। ଆଉ ମର୍ଡ଼ର କହିବାକୁ ଗଲେ ତା ମାନେ ଅଣ୍ଟାରୁ କଟା ହେଇଛି। କିଏ ମାନେ ମାରିଛନ୍ତି କିଏ ଅବଶ୍ୟ ଜାଣି ହେଉନି। ନଦୀରେ ଆମେ ଆସିଲୁ, ସମସ୍ତେ ଲୋକ ଦେଖିଲେ ଯେ ଆମେ ସେମିତି ଦେଖି ଦେଖିକି ଗଲୁ। ଆଉ ଏଇଟା ଆଜ୍ଞା ଏଇ ଆମ ଆସିବା 10-15 ଆମେ ଦେଖୁଛୁ, ତା ଆଗରୁ କେତେବେଳେ ମାରିছে ସେଇଟା ଆମେ ତ କହିପାରିବୁନି।